ଆଉ ପୁଣି ଆଗକୁ ମ୍ୟାରେଜ୍ ଅଛି। ଆମର ଭାଇନା ଏଇଟା, ଦୁଇ ଜଣ ମିଶିକି ଆମେ କାମ କରୁଛୁ।
ଆଗକୁ ଯେଉଁ ମ୍ୟାରେଜ ଅଛି, ସେଇ ମ୍ୟାରେଜ ନିମନ୍ତେ ସ୍ୱାଗତ ସଙ୍ଗୀତ ଆମ୍ଭେମାନେ ପ୍ରସ୍ତୁତ କରୁଅଛୁ।
So hi guys, good morning, praise the Lord, welcome to my new blog video. Today is Saturday.
ଉଠା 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 ଉଠା। ମେଙ୍ଗ ବାବୁ, ତୁ ମତେ ନମସ୍କାର କଲୁ କି? ଆଁ, କେତେବେଳେ ନମସ୍କାର କଲୁ କହିଲୁ? ଆଁ, ଆସ ଟିକେ କାକେଇ ଆସ।
ଦେଖନ୍ତୁ ଭାଇ ଭଉଣୀ ମାନେ, ଇଏ ଆମର ତିର୍ପାଲ ସେ ନେଉଛି ଯାଉଛି, ନେଇକି ଯାଉଛି।
ଚୋରେଇକି।
ଆଉ ଯା ମତେ ଦେ, ମତେ ଦେ। ନାଇଁ, ଉପରେ ଦେ। ଏ ଏମିତି କର, ଏମିତି ଏମିତି। ପଳା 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 ପଳା। ହଁ, ହେଇଗଲା।
ତମେ ବି ଯା।
ଗତକାଲି ପ୍ରୋଗ୍ରାମ୍ସରେ ଯାହା ସବୁ ସାମାନ ଅଣାଯାଇଥିଲା, ସେ ସବୁ ସାମାନକୁ ପିକଅପ୍ କରିବା ପାଇଁ ଜିତ୍ ବ୍ରୋ ଆଣ୍ଡ ଏନସ୍ ବ୍ରୋ ଆସିଅଛନ୍ତି।
ଆଉ ପୁଣି ଆଗକୁ ମ୍ୟାରେଜ୍ ଅଛି। କେତେଟା ମ୍ୟାରେଜ୍ ପ୍ରୋଗ୍ରାମ୍ ସରିଲା, ଆଉ ଆଗକୁ ଅଛି। ତ ଆଜି ଫ୍ରି ଟାଇମ୍, ଆଜି କିଛି ମ୍ୟାରେଜ୍ ପ୍ରୋଗ୍ରାମ୍ ନାହିଁ, କିଛି ବି ନାହିଁ, ଆଜି ଫ୍ରି। ତ ଆଜି ଯାହା ବି ଟିକେ ଟିକେ ଜଷ୍ଟ କାମ ଅଛି, ସେ କାମ ଗୁଡ଼ା କରିବା ଆଉ ସପ୍କୁ ବି ଯାଇକି ଟିକେ ପହଞ୍ଚିବା ପାଇଁ ଟ୍ରାଏ କରିବା। ଆମର ଭାଇନା ଏଇଟା, ମୋ ସହିତ ମୋର ପାର୍ଟନର, ଦୁଇ ଜଣ ମିଶିକି ଆମେ କାମ କରୁଛୁ। ଏନସ୍, ଜିତ୍ ଭାଇ, ପ୍ରବୀଣ। କାଲି ଯାହା ସବୁ ବକ୍ସ ଗୁଡ଼ାକ ନିଆଯାଇଥିଲା ଘରେ, ସେ ସବୁ ଧରିକି ଆଣିଲେ, ରଖିଲେ। କୁଆଡ଼େ ଯିବ ଏବେ? ବାସିଡର କି?
ବାସିଟା ଚାଲ। ଆଜି ମଣ୍ଡଳୀ କାମ ଚାଲିଛି। 16-17ରେ ମ୍ୟାରେଜ ଅଛି।
କାହାର? ଜିତ୍ ଭାଇର କି?
ନାଇଁ, ଆସକେନ।
ହଁ।
ଜିତ୍ ରହିକି ମୋର ଏକାଠି ହବ।
କୋଉ ବର୍ଷ?
ଦି ଭଉଣୀକୁ ଧରିକି ଆସିବୁ, ତା ଶାଳୀକୁ ମୁଁ ଧରିକି ଆସିବି। 2030, 30 ପରା।
ତୋର, ପ୍ରବୀଣର ସେଟା ହେଉନି ବୋଧେ ଅଗେଡ଼ା।
ଉପରେ ତଳ ଅଛି।
ଉପରେ ତଳେ ନେଇଥିଲା।
ତାକେ ହେଲେ।
ହଁ, ଏବେ ହେବ, ଏବେ ହେବ, ବାସ୍ ହେଇଗଲା।
ତା ଚାବି ଦେଇକି ଆମେ ଡାଇରେକ୍ଟ ଯିବା ଆଉ।
ଯାଉଛୁ।
କୋଉଠିକି ଯିବ?
ଚାବି ଦେବୁ ଚର୍ଚ୍ଚ ଘର ଚାବିଟା।
ଚର୍ଚ୍ଚ ଘର ଚାବି ଯିବି।
ତାପରେ ଟିକେ ଖାଇବୁ, ମଣ୍ଡଳୀ କାମକୁ ବାହାରିବୁ।
ପିଲାମାନେ କେମିତି ଯିବେ?
ଚାଲିକି ଯିବେ।
ଚାଲିକି ଯିବ କି? ଗାଡ଼ି ଆଣ।
ଚପଲ ଆଣିନି କି ସେ ରାହୁଲ?
ଟ୍ରାକ୍ଟର ଆସିଲା ବେଳକୁ ଚପଲ ଧରି।
ଚାବି ଦେଇକି ତାପରେ ଖାଇ ସେପଟେ କାମ କୋଉଠି?
ବ୍ରସ୍ କରିନୁ, ବ୍ରସ୍ କଲା ପରେ ସେପଟେ।
ଅଛି ଘରେ, ବ୍ରସ୍ କରିବ।
ଏଇଠି ଥାଲେ।
ଓ, ବାସିଟାର ଲୋକ ଦୁଇ ଜଣ ବସିଲେ।
ବାଇ ବସୁ ବସୁ ମୁଣ୍ଡ ଉଠୁଛି ଉପରେ ପଟେ।
ସୁଣ୍ଡି ସାହି ଲୋକ ଜଣେ ଛାଡ଼ିଯିବ। 6 ଦିନ ପରେ, ଆଫ୍ଟର 6 ଡେଜ୍ ମୁଁ ବର୍ତ୍ତମାନ ସପ୍ରେ ଅଛି। କିଛି ସମୟ ବସିବା, ତାପରେ ଲଞ୍ଚକୁ ଯିବା, ପୁଣି ଥରେ ଆସିକି ବସିବା ପାଇଁ ଟ୍ରାଏ କରିବା। କିନ୍ତୁ ପ୍ରଭୁ ଯୀଶୁଙ୍କର କେତେଟା ୱର୍ସିପ୍ କାମ ଗୁଡ଼ାକ ଅଛି, ପ୍ରଭୁ ଯୀଶୁଙ୍କର ସନ୍ତାନମାନଙ୍କର କେତେଟା ହେଲ୍ପିଂ କାମ ଗୁଡ଼ାକ ଅଛି, ପ୍ରେୟର କାମ ଗୁଡ଼ାକ ଅଛି, ସେ ସବୁ ବି କାମ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ଘରକୁ ଯିବା ଗାଇସ୍, ଘଣ୍ଟେ ଉପରେ ହେଇଗଲା।
ବାଇକ୍ ଛକରେ ପମ୍ପ କମ୍ ଅଛି, ଟିକେ ପମ୍ପ ମାରିଦେବା।
ଗାଇସ୍, ଫାଇନାଲି ପହଞ୍ଚିଗଲି ଘରେ। ଅଖିଲେନ ଆମର ଏଠି ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। Guys, good evening. Fresh ହେଇଯାଇକି ଖାଇ ପିଇକି ଟିକେ ରେଷ୍ଟ କରିଲି। ସୋ ବର୍ତ୍ତମାନ ପ୍ରେୟର ପ୍ରୋଗ୍ରାମ୍ସ କେତେଟା ଅଛି। ଓକିଲେନ is here, ବସିଛନ୍ତି ସେ, ବର୍ତ୍ତମାନ ଖେଳୁଅଛନ୍ତି। ନେ ବାପା, ଖା। ଖାଇବୁ ନାଇଁ କି? ମୁଁ ଖାଇବି। ନେ, ଚୁବା। ଆଉ ଖାଇବୁ କି? ମମିକୁ ଦେଇଯିବା କି? ତ ଚଲୋ, ପ୍ରେୟର ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ମିଶିବି।
ଆଗକୁ ଯେଉଁ ମ୍ୟାରେଜ ଅଛି, ସେଇ ମ୍ୟାରେଜ ନିମନ୍ତେ ସ୍ୱାଗତ ସଙ୍ଗୀତ ଆମ୍ଭେମାନେ ପ୍ରସ୍ତୁତ କରୁଅଛୁ।
ସୋ ଗାଇଜ୍, ଆଗକୁ ପୁଣି ଥରେ ମ୍ୟାରେଜ୍ ଅଛି। ସୋ ସେହି ମ୍ୟାରେଜ୍ ନିମନ୍ତେ ସ୍ୱାଗତ ସଙ୍ଗୀତ ନିମନ୍ତେ ପ୍ରାକ୍ଟିସ୍ ମାନେ ରିହର୍ସାଲ୍ ଥିଲା। ତ ରିହର୍ସାଲ୍ ମୁଁ କରିଲି, କରିସାରିଲି ଆଉ ବର୍ତ୍ତମାନ ମୁଁ ଘରେ ଅଛି। ତ ବହୁତ ରାତି ହେଇଗଲା, 12ଟାର ଉପରେ ହେଇଗଲା। ଆକ୍ଚୁଆଲି ଏଇଟା 15 ତାରିଖ ଦିନ, ମାନେ ନେକ୍ସଟ ଡେଜ୍। ବର୍ତ୍ତମାନ ଘଣ୍ଟେ ପାଖାପାଖି ହେଇଯାଇଛି। ତ ବହୁତ ରାତି ହେଇଗଲା, ଶୋଇବାକୁ ପଡ଼ିବ। ଆସନ୍ତାକାଲିକି ୱର୍ସିପ୍ ଅଛି। ପ୍ରଭୁ ଯୀଶୁଙ୍କର ଆରାଧନା, ଉପାସନା, ତାଙ୍କରି ବାକ୍ୟ ଶ୍ରବଣ କରିବାର ଏସବୁ କିଛି ବିଷୟ ଗୁଡ଼ାକ ଅଛି। ତ ରେଷ୍ଟ କରିବା, କିନ୍ତୁ ଶୋଇବା ପୂର୍ବରୁ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଏଡ଼ିଟିଂ ଷ୍ଟାର୍ଟ କରିବା ଆଣ୍ଡ ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆସନ୍ତାକାଲିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୁଁ ବି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ପରସ୍ପର ପ୍ରାର୍ଥନା କରିକି ରହିବା। ପ୍ରଭୁ ଯୀଶୁଙ୍କ ନାମରେ ସୁଖରେ, ଆନନ୍ଦରେ, ଖୁସିରେ ରହିବା। In the name of Jesus Christ, may Lord Jesus bless you. Amen.